ଯେତେବେଳେ 24 ତାରିଖରେ ମୁଁ ଧାରଣାରେ ବସିଥିଲି ଏସ୍ପି ଅଫିସଙ୍କ ସାମ୍ନାରେ, ସେତେବେଳେ ଆମେ କହିଥିଲୁ ଯଦି ନ୍ୟାୟ ନ ମିଳେ ଏଠି, ତାହେଲେ ପଞ୍ଚାୟତରୁ ମୁଁ ଭୁବନେଶ୍ୱର ଯିବାକୁ ବି ପଛେଇବିନି। ତ ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଆଜି ମୁଁ ରାଜଧାନୀ ଲୋୟର ପିଏମ୍ଜିରେ ଆସି ଆମରଣ ଅନଶନ କରିବି ବୋଲି ଆଜି ବସିଛି।
କୋଉ କୋଉ ଜାଗାରେ ଆପଣ ଚାପ ରହୁଛି?
ଚାପ ତ ବହୁତ ପ୍ରକାର ରହୁଛି, କାମ ଉପରେ ବି ରହୁଛି, ମୋ ଉପରେ ବି ରହୁଛି। ଏବେ ବି ଯୋଉ ବିପଦ ଥିଲା, ଏ ବିପଦ କୋଉଠି ନା କୋଉଠି ଟଳିନି। କିନ୍ତୁ ମୁଁ ଯାହା ବି ହଉ ସେଥିପାଇଁ ମୁଁ ସହିବାକୁ ରେଡି ଅଛି, କିନ୍ତୁ ମୋତେ ନ୍ୟାୟ ଦରକାର। ମୋ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ମୋତେ ତାର ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ହିଁ ବସିବି।
ପାଇଁ ବିରୋଧୀଙ୍କ ହାତ ମାଗିବେ? ବିରୋଧୀଙ୍କ ସହଯୋଗ ମାଗିବେ?
କାହାର ସହଯୋଗ ମୁଁ କେବେ ମାଗିବିନି। ଯଦି ସାମ୍ନାରେ ମୋତେ କେହି ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ନିଶ୍ଚିନ୍ତ ଭାବରେ ଚିର ଋଣୀ ହେଇକି ରହିବି। କିନ୍ତୁ ମୁଁ ଏକା ଲଢ଼ି ଆସିଛି, ବର୍ତ୍ତମାନ ବି ଏକା ଲଢ଼ିବାକୁ ପ୍ରସ୍ତୁତ ଅଛି। ଦାବି ମୋର ଅଛି, ଯୋଉ ବିଡିଓ ଆଇଆଇସି ଅଛନ୍ତି, ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ, ମହାକାଳପଡ଼ା ବିଡିଓ ତ ନୁହଁ, ସେ ତହସିଲଦାର ଥିଲେ, ବର୍ତ୍ତମାନ ଚାର୍ଜରେ ଅଛନ୍ତି। ଆଉ ଯିଏ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେ ପର୍ଯ୍ୟନ୍ତ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୋ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ।
ତିନି ଜଣଙ୍କ ପୋଷ୍ଟର ଯୋଉ ଲଗେଇଛନ୍ତି, ତିନି ଜଣଙ୍କ ଫଟୋ ଲଗେଇଛନ୍ତି ଅନ୍ୟାୟକାରୀ ବୋଲି, କିନ୍ତୁ ଦୁଇଟି ପଏଣ୍ଟ ଲେଖା ହେଇଛି। ତୃତୀୟ ବ୍ୟକ୍ତି ଜଣକ କିଏ?
ତୃତୀୟ ବ୍ୟକ୍ତି ହେଉଛନ୍ତି ମହାକାଳପଡ଼ାର ମହିଷାସୁର, ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି। ତାଙ୍କରି ସିଏ ଯୋଉ ଘଟଣାଟି ଯୋଉ 11 ତାରିଖରେ ଘଟିଥିଲା, ତାର ମୂଳ ସୂତ୍ରଧର ହେଉଛନ୍ତି ସେ। ତାଙ୍କରି ଇନଷ୍ଟ୍ରକ୍ସନ ନେଇ ସବୁ କିଛି କାମ ହେଇଥିଲା, ତ ମୁଖ୍ୟ ରହୁଛନ୍ତି ସେ। ସେଥିପାଇଁ ତାଙ୍କ ଫଟୋଟା ରଖାହେଇଛି ଅନଶନ ପୋଷ୍ଟରରେ। ତ ଲୋକମାନେ ଦେଖନ୍ତୁ, ଜାଣନ୍ତୁ କି ମୁଖ୍ୟ ଖଳନାୟକ କିଏ। ତାପରେ ଯୋଉ ରହିଲେ ବିଡିଓ ଆଇଆଇସି, ତାଙ୍କରି କଥାରେ ହିଁ ପରିଚାଳିତ ସେ ହେଇଛନ୍ତି, ଏବେ ବି ତାଙ୍କରି କଥାରେ ପରିଚାଳିତ ହଉଛନ୍ତି।
ଯଦି ମୁଖ୍ୟ ଖଳନାୟକ, ତାଙ୍କ ପ୍ରତି ଆପଣ କିଛି କୌଣସି ଦାବି ନାହିଁ?
ତାଙ୍କ ପ୍ରତି କଣ ଦାବି ନେବି? ସିଏ ହଉଛନ୍ତି ବଡ ବଡ ଲୋକ, କୋଟି କୋଟି ଟଙ୍କାର ମାଲିକ। ତାଙ୍କ ବିରୁଦ୍ଧରେ କଣ ଦାବି ନେବି? ଲୋକ ଜାଣନ୍ତୁ ସେ କୋଉ ଭଳିଆ ଲୋକ, କୋଉ ଭଳିଆ ବ୍ୟବହାର କରୁଛନ୍ତି, କୋଉ ଭଳିଆ କାର୍ଯ୍ୟ କରୁଛନ୍ତି। ତ ସାରା ଓଡ଼ିଶାବାସୀ ବି ଦେଖିବା ଦରକାର ଯୋଉ ମହାକାଳପଡ଼ାର ଗୋଟାଏ ଏମଏଲଏ ଅଛନ୍ତି, ସେ କଣ କାମ କରୁଛନ୍ତି। କେବଳ ପିସି ନାଁରେ ସେ ବର୍ତ୍ତମାନ ପରିଚିତ, ଆଉ ଫେବର ବିଧାୟକ ଯୋଉ ଫେବର ମାଗୁଛନ୍ତି ମତେ, ତ ସେ ଯୋଉ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କି ତାଙ୍କ କାର୍ଯ୍ୟ କଣ ରହୁଛି, ସେ କରୁଛନ୍ତି କଣ।
ଆଗରୁ ଆପଣ କେବେ ତାଙ୍କୁ କେବେ ପିସି ଦେଇଥିଲେ ନା ପ୍ରଥମ ଥର ସେ ମାଗିଥିଲେ?
ପିସି ତ କେବେ ମୁଁ ଦେଇନି ତାଙ୍କୁ। ଯେତେବେଳେ ପଞ୍ଚାୟତରୁ ଇଟା ହଉ, ବାଲି ହଉ, ଯୋଉ ଜିନିଷକୁ ଆମେ ବିରୋଧ କରୁଥିବୁ, ଆମେ ହଇରାଣ ହଉଥାଉ ପଞ୍ଚାୟତବାସୀ, ସେ ଜାଗାରୁ ପିସି ନେଇକିରି ସେମାନଙ୍କୁ ତହସିଲଦାର ହଉ କି ପୋଲିସ ହୁଅନ୍ତୁ, ସେଠି ଚୁପ୍ ରୁହନ୍ତି। ତ ଏବେ ବି କଣ୍ଟିନ୍ୟୁ ପିସି ଆଦାୟ ଚାଲିଛି। ମାଟି ବି ଦିନ ରାତି ଉଠୁଛି ଏବଂ ଇଟା ଭାଟି ଯୋଉ 30ରୁ ଉର୍ଦ୍ଧ୍ୱ ଅଛି, ଇଟା ଭାଟି ବି ବେଆଇନ ଏବେ ଏପର୍ଯ୍ୟନ୍ତ ବି ଚାଲିଛି। ଆମେ କମ୍ପ୍ଲେନ ଦେଇ ଦେଇକି ଥକି ଗଲୁଣି, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବେ ବି ସେମାନେ ପିସି ଦେଇକିରି ତାଙ୍କର ଯୋଉ କଳାକାରନାମା ଅଛନ୍ତି, ବ୍ୟବସାୟ ଅଛନ୍ତି, ସେମାନେ ବଞ୍ଚେଇକି ରଖିଛନ୍ତି।
ବହୁତ ବଡ଼ ଅଭିଯୋଗ କରୁଛନ୍ତି ଆପଣ ଫେଭର କଥା। କଣ ସେ ଫେଭର ମ୍ୟାଡ଼ାମ?
ବହୁତ ବଡ ଅଭିଯୋଗ ନୁହଁ, ବହୁତ ବଡ କଥା। ଯେତେବେଳେ ନିର୍ବାଚନ ମଣ୍ଡଳୀ, ସିଏ ଜଣେ ବିଧାୟକ, ମୁଁ ବି ଜଣେ ଲୋକ ପ୍ରତିନିଧି, ମୁଁ ବି ଜଣେ ସରପଞ୍ଚ, ଯେତେବେଳେ ସେ ମତେ ଫେଭର ମାଗୁଛନ୍ତି, ତ ଏଇଟା ଗୋଟେ ଝିଅ ହିସାବରେ ମୁଁ ଗଣମାଧ୍ୟମରେ ମୁହଁ ଖୋଲିକି କହିପାରୁନି। ଆପଣମାନେ ବୁଝିପାରୁଥିବେ କୋଉ ସେନ୍ସରେ ମତେ ସେ କହିଥିବେ। ତ ଯେତେବେଳେ ସେ କଥାଟା କହିଲେ, ମତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗିଲା, ଏଇ କଥାଟା ମତେ ସେ କେମିତି କହିଲେ। ତାପରେ ସେଠି ମୁଁ ଆଭଏଡ କରିଥିଲି ଧୀରେ ଧୀରେ ତାଙ୍କୁ। ତାପରେ ପିସି ମାଗିବା କଥା ନେଇ ହଉ, ତାପରେ ଯୋଉ ଜିନିଷ ସବୁ ଘଟଣା ଘଟିଲା 11 ତାରିଖ, ଯୋଉ କାମ ବନ୍ଦ କରିବା ନେଇ ହଉ, ବହୁତ ମତେ ବହୁତ ଅନ୍ୟାୟ ଅତ୍ୟାଚାର ମୋ ଉପରେ କରିଛନ୍ତି ମାନସିକ।
ପିସି ଦେଇପାରିଲେନି ବୋଲି ଅତ୍ୟାଚାର ହେଲା?
କେବଳ ପିସି ନୁହଁ, ସବୁ ବହୁତ ଜିନିଷ ଏଠି ଅଛି। ଫେଭର ମାଗିବା କଥା ହଉ, ପିସି ମାଗିବା କଥା ହଉ, ତାପରେ ବହୁତ ବି କିଛି ତାଙ୍କ କଥା କିଛି ନ ଶୁଣିବାରୁ ସେ ବାଧ୍ୟ ହେଇକି ମତେ ଏଭଳିଆ ହଇରାଣ କଲେ ପଞ୍ଚାୟତ ସ୍ତରରେ।
ସହିତ ତାଙ୍କର ରାଜନୈତିକ ସମ୍ପର୍କ କେମିତି ଥିଲା ମ୍ୟାଡ଼ାମ?
ରାଜନୈତିକ ସମ୍ପର୍କ ସେମିତି କିଛି ଭଲ ନଥିଲା। ତ ଯେତେବେଳେ 2024ରେ ଯେତେବେଳେ ଇଲେକ୍ସନରେ ସେ ବିଜେପିରୁ ଟିକେଟ ଆଣିଲେ, ସେତେବେଳେ ସେ ଆସିଥିଲେ, ଆମ ଘରକୁ ଆସିଥିଲେ ଇଲେକ୍ସନ ପାଇଁ। ତ ସେତେବେଳେ ଆମେ ତାଙ୍କୁ କଥା ଦେଇଥିଲୁ, ଠିକ ଅଛି, ଆମେ ତମ ପାଇଁ ଇଲେକ୍ସନରେ ଭୋଟ କରେଇବୁ ବୋଲି। ଆମ ପଞ୍ଚାୟତରୁ 1000 ବି ତାଙ୍କୁ ପ୍ଲସ୍ କରିକିରି ଭୋଟ ଦେଇଥିଲୁ, ଯୋଉଠିକି ସବୁବେଳେ ମାଇନସ୍ ରୁହେ ବିଜେପିର, ସେଠି ଆମେ 1000 ଲିଡ୍ କରେଇକି ଦେଇଥିଲୁ। ସେମିତି ଠିକ୍ ଠାକ୍ ଥାଏ, ସମ୍ପର୍କଟା ଠିକ୍ ଠାକ୍ ଥିଲା, ଏତେ କିଛି ବି ନିବିଡ଼ ବି ନଥିଲା। ଯେତେବେଳେ କାମ ପଡ଼େ କଥା ହୁଏ, ପ୍ରୋଗ୍ରାମରେ ଯାଏ, ପ୍ରୋଗ୍ରାମରେ ବି ଯୋଉ ପ୍ରୋଗ୍ରାମ ହଉ ମୁଁ ଆଟେଣ୍ଡ କରେ, ବହୁତ କମ୍ ପ୍ରୋଗ୍ରାମ। ତାପରେ ଏମିତି କିଛି ସମ୍ପର୍କ ଆଗରୁ କିଛି ନଥିଲା।
ଏଇଟା ସରକାରଙ୍କ ଗୋଟେ ଦୋମୁହାଁ ନୀତି ରହୁଛି ମହିଳାଙ୍କ ପାଇଁ।
ସରକାରଙ୍କ କଥା ତ କହିପାରିବିନି, ମୁଁ ଆମ ମହାକାଳପଡ଼ା କଥା ହିଁ କହିପାରିବି। ମହାକାଳପଡ଼ାରେ ଯୋଉ ଚାଲିଛି, ମହାକାଳପଡ଼ାରେ ବର୍ତ୍ତମାନ ଗୁଣ୍ଡାରାଜ ଚାଲିଛି ଆଉ ଅଫିସର ରାଜ ଚାଲିଛି।
ଆପଣ କାହା କାହାକୁ ଚିଠି ଦେଇଥିଲେ ବୋଲି ଗୋଟେ ଶୁଣାଯାଉଥିଲା?
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଚିଠି କରିଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି କରିଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିଛି। ମୋ ଲେବୁଲରେ ଯେତିକି ମୁଁ ପାରିଛି ସମସ୍ତଙ୍କୁ କରିଛି, କିନ୍ତୁ କୌଣସି ଜାଗାରୁ ମୁଁ ସୁଫଳ ପାଇଲି ନାହିଁ। ସେଥିପାଇଁ ମୁଁ ବାଧ୍ୟ ହୋଇ ଲୋୟର ପିଏମଜିରେ ଆଜି ମୁଁ ଗଣଧାରଣାରେ, ହଙ୍ଗର ଷ୍ଟ୍ରାଇକ୍ରେ ବସିଛି।
ସରକାରଙ୍କ ତରଫରୁ କିଏ ଆପଣଙ୍କ ଏବେ ଦେଖା କରିଛନ୍ତି ମ୍ୟାଡ଼ାମ ଏଇ ଇନସିଡେଣ୍ଟ ପରେ?
ନା, ବର୍ତ୍ତମାନ ସରକାରଙ୍କ ତରଫରୁ କେହି ବି ଦେଖା କରୁନାହାନ୍ତି। କୌଣସି ବି ମୋତେ ରିପ୍ଲାଇ ବି ଆସିନି ମୋ କେସ୍ର କ'ଣ ହେଲା କ'ଣ ନାହିଁ। ଗୋଟେ ମାସ ହେଇଗଲା। ଯେପର୍ଯ୍ୟନ୍ତ ଦାବି ନ ଶୁଣାଯାଇଛି, ସେ ପର୍ଯ୍ୟନ୍ତ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିବି।
ବର୍ତ୍ତମାନ ଆପଣ ଷ୍ଟ୍ରାଇକ୍ରେ ରହିଲେ, ଆପଣଙ୍କର ପଞ୍ଚାୟତର କାମ କେମିତି ହେବ ମ୍ୟାଡ଼ାମ?
ପଞ୍ଚାୟତର କାର୍ଯ୍ୟ ଏଇଠି ତ ବିଡିଓ ବନ୍ଦ କରିଛନ୍ତି, ବିଡିଓ ତ କରେଇ ଦଉନାହାନ୍ତି। ସେମିତିରେ କରିବା ନ କରିବା ସହିତ ବି ସମାନ ଅଛି। ସେଥିପାଇଁ ତ ମୁଁ ଧାରଣାରେ ବସିଛି। ମତେ ଯେତେ ଜଲ୍ଦି ମତେ ନ୍ୟାୟ ଦେବେ, ସେତେ ଜଲ୍ଦି ମୋ ପଞ୍ଚାୟତ କାର୍ଯ୍ୟରେ ମୁଁ ନିବୃତ୍ତ ହେବି।
ମ୍ୟାଡ଼ାମ, ଆପଣ କୋଉ ଟାଇପର କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ବିଡିଓ ଯୋଉ ଅଛନ୍ତି ରବିନାରାୟଣ ଆଚାର୍ଯ୍ୟ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ଯୋଉ ଆଇଆଇସି ମତେ ମାଡ଼ ମରେଇଥିଲା ଲେଡିଜ ପୋଲିସ କି ଲଗେଇକି ଏବଂ ମିଛ କେସ୍ରେ ଛନ୍ଦିଥିଲା, ତ ତାଙ୍କୁ ବି ଚାକିରିରୁ ବହିଷ୍କାର କରାଯାଉ।
ବହିଷ୍କାର ଯଦି ଆଜି କରିବେ, ପୁଣି 4 ମାସ ପରେ ପୁଣି ତାଙ୍କୁ ଚାକିରି ଦେଇଦେବେ, ଏଇଟା କଣ?
ସେଇଟା କହିପାରିବାନି, ଆଜି କଥା କାଲିକି କଣ ହବ। ବର୍ତ୍ତମାନ ମତେ ଇନଷ୍ଟାଣ୍ଟ ନ୍ୟାୟ ଦରକାର।
ଆପଣଙ୍କ ନାଁରେ ଗୋଟେ କଥା ଉଠୁଥିଲା ମ୍ୟାଡ଼ାମ, ଆପଣ କାମୁଡ଼ି ଦେଇଥିଲେ ବୋଲି, କ'ଣ ସେ ଜିନିଷଟା ଥିଲା?
ସିଏ ତିନି ଜଣ ଅଛନ୍ତି, ମତେ ତିନି ଆଡୁ ଭିଡ଼ିକି ଧରିଛନ୍ତି। ମୁଁ କେମିତି କାହାକୁ କାମୁଡ଼ିବି? ଜଣେ ମୋ ମୁହଁକୁ ଏମିତି ଟାଣିକି ଧରିଲାଣି ତ ଜଣେ ମୋ ହାତକୁ ଟାଣିକି ଧରିଲାଣି, କିଏ ମୋ ପିଠିରେ ବିଧା ମାରିଲାଣି। ତ କୋଉଠି ନା କୋଉଠି ପୋଲିସ ଜାଣିଛି ଏଫଆଇଆର ରେ କଣ ଲେଖିଲେ, କଣ ଦଫା ଲଗେଇଲେ ଆମେ କେମିତି ଗୋଟେ ଜନପ୍ରତିନିଧିକି ଆରେଷ୍ଟ କରି ଫରୱାର୍ଡ କରିପାରିବୁ। ତା ଦେହରେ 307 ଦଫା ଲଗେଇ ଦିଆଗଲା କି ମୁଁ ବମ୍ ଫୋପାଡ଼ିକିରି ଥାନାକୁ ଉଡ଼େଇବାକୁ ଚେଷ୍ଟା କରୁଛି, କି ମୁଁ କାମୁଡ଼ିକି ଏଞ୍ଜର୍ଡ କରିଦେଇଛି। ଯିଏ କହୁଛନ୍ତି ମୁଁ ତାଙ୍କୁ କାମୁଡ଼ିଛି, ସେ ତାଙ୍କର ଦେଖାନ୍ତୁ ନା କୋଉଠି କାମୁଡ଼ିଛି। ନିହାତି ତ ଚିହ୍ନ ଥିବ, କାମୁଡ଼ି ଛିଡ଼େଇ ଦେଇଥିବି କି ବ୍ଲଡ ବାହାର କରିଦେଇଥିବି। ତ ତାଙ୍କ ମେଡିକାଲ ରିପୋର୍ଟ ଦେଖାନ୍ତୁ, ତାପରେ ମୁଁ କହିବି କଣ ହେଇଛି ନ ହେଇଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ତାଙ୍କୁ କିଛି ବି କ୍ଷତି କରିନି, କିନ୍ତୁ ମତେ ସେମାନେ ତିନି ଜଣ ମିଶିକି ମତେ ଧରିକି ମାରିଛନ୍ତି।
ମ୍ୟାଡ଼ାମ, ଯୋଉ ତହସିଲଦାର ଘର ଭାଙ୍ଗିବା ପାଇଁ ଆସିଥିଲେ, ସେଇଠୁ ସବୁ ଜିନିଷ ଆରମ୍ଭ ହେଇଛି?
ସେଇଠୁ ନାହିଁ, ତା ପୂର୍ବରୁ ଆରମ୍ଭ ହେଇଛି। ମୁଁ ସେଟା ବି କହି ଆସିଛି। କୋଉଠି ନା କୋଉଠି ବିଧାୟକଙ୍କର ମୋର ଯୋଉ କଥା ନ ମାନିବା ହଉ, ତାପରେ ଧୀରେ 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 ଜିନିଷ ସବୁ ବଢି ବଢି ଆଜି ଏ ଜିନିଷ ହେଇଛି।